ଶୁଣନ୍ତୁ ଆଜ୍ଞା, ମୁଁ ଜଣେ ବ୍ୟବସାୟ କରୁଛି ଏଠି। 80 ମସିହାରେ ଏଠି ବସି ଆସିଛି, ଜାଣିଲେ। ଯେତେବେଳେ ଦୁଃଖ କଷ୍ଟରେ ଜରି ତଳେ ପାଲ ବାନ୍ଧି ଏବଂ ପେଟ୍ରୋଲ ଲାଇଟ୍ ଲଗେଇକିରି ମୁଁ ଏଠି ବସିଥିଲି। ଆଜି ଶାସନର ଅବସ୍ଥା ଏମିତି ହେଲା, ନବୀନ ପଟ୍ଟନାୟକ ପିରିୟଡ଼ରେ ଆମେ 25 ବର୍ଷ ଏଠି ଥିଲୁ। ତାପରେ ଆମେ ବି କିଛି ଇଏ କରୁଛୁ, ଆମକୁ ଅପରାଜିତା ଷଡ଼ଙ୍ଗୀ ଆସିକରି ଆମକୁ ଭେଣ୍ଡିଂ ଦେଲେ ଯେ ତୁମେ ସୁରକ୍ଷିତ ଭାବରେ ଚଳ। କିନ୍ତୁ ତାପରେ ଇଏ ସରକାର ଆସିଲା ପରେ ଆମେ ଇଏ ଲୋକଙ୍କ ସରକାର, ଇଏ କ'ଣ ପାଇଁ ଅସୁବିଧାରେ ଆମକୁ ପକାଇବାକୁ ଚାହୁଁଛନ୍ତି ଅଫିସର ମାନେ? ସରକାର ମୁଖ୍ୟମନ୍ତ୍ରୀ କେବେ ଚାହୁଁନାହାନ୍ତି କଥା, କି ଆମର ଅର୍ବାନ ମିନିଷ୍ଟର ବି ଚାହୁଁନାହାନ୍ତି କଥା। କିନ୍ତୁ ଆଜି ଯେଉଁ ଚଞ୍ଚଳ ରଣା ମହାଶୟ ଇଏ କ'ଣ ଜାଲିଆତି କରି କ'ଣ ମୋଟା ଅଙ୍କ ପକେଇଛନ୍ତି, ଯାହାକି ଆମ ପେଟରେ କାହିଁ ଲାଭ ଦେଉଛନ୍ତି? କ'ଣ ଆମେ ଆଙ୍କର କ୍ଷତି କରିଛୁ? ମୁଁ କାଲି ଡେପୁଟି କମିଶନରକୁ କହିଲି, ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆମ ଗରିବ ପ୍ରତି ଆପଣ ଅବହେଳା କରନ୍ତୁନି, କାରଣ ଗରିବଙ୍କ ଆପଣଙ୍କର ଅସୁବିଧା ପଡ଼ିଲେ ଆପଣ ଧୂଳିସାତ ହେଇଯିବେ। ଗରିବଙ୍କ ପେଟରେ ଲାଭ ଦେଲେ ଆପଣ ଧୂଳିସାତ ହେଇଯିବେ। ଏ ପ୍ରକାର କରନ୍ତୁନି। ତେଣୁ ଗରିବ ଯେତେବେଳେ ଆମକୁ ସାହାଯ୍ୟ କରିବା କଥା, ଆମର ଦୋକାନ ପଡ଼ିଯାଉଥିଲେ, ଆମର ଜୀବିକା ଆମେ ଇଏ କରୁଛୁ, ତା ଭିତରେ ସେମାନେ ଆସିକି କ'ଣ କରୁଛନ୍ତି ନା ଆମକୁ ଏଇ ଟାଇମ୍ରେ ଆଜ୍ଞା ଦେଖିଲେ, ଏଇ ଟାଇମ୍ରେ ବୁଡ଼ି ଯାଇଛନ୍ତି, ଆମକୁ ଏତେ ଲାତ ମାରିବା। ଇଏ ଆଜ୍ଞା ହେଇଗଲା କ'ଣ ଜାଣିଲେ? କର୍ଣ୍ଣର ଶାସନ। କାହିଁକିନା ଆଜ୍ଞା ହେଇଥିଲା କ'ଣ ନା କର୍ଣ୍ଣ ଯେତେବେଳେ ବିପଦରେ ପଡ଼ିଥିଲେ, ସେତେବେଳେ ଆଜ୍ଞା ଶ୍ରୀକୃଷ୍ଣ କହିଲେ ଏତିକି ତାକୁ ଦାବିବ ଦାବିବ କରିବ, ନହେଲେ ଉଠିଯିବ ଆଜ୍ଞା। ତେଣୁ ଇଏ ଶାସନ ଏମାନେ ଅଫିସର ମାନେ ଭାବୁଛନ୍ତି, ଏ ଚଞ୍ଚଳ ରାଣା ମହାଶୟ ଭାବୁଛନ୍ତି ଯେ ବୋଧେ ଏଇ ଟାଇମ୍ରେ ତାଙ୍କୁ ଇଏ କଲେ ଆମେ ହଟିଯିବୁ। ହଟିବୁ ନାହିଁ ଆଜ୍ଞା, ରକ୍ତପାତ ସୃଷ୍ଟି ହେଇଯିବ, ଆମେ ହଟିବୁ ନାହିଁ। ଦେଖିବୁ ଆପଣଙ୍କର ଶାସନ କେତେ ଦିନ ଚାଲିବ, ଆପଣ ଅଫିସର ଶାସନ କେତେ ଦିନ ଚାଲିବ, ଆଉ କେତେ ଦିନ ଆପଣ କମିଶନର ଅନ୍ଦର ଶାସନ ଚଲେଇବେ। ଅଫିସର କହୁଛନ୍ତି, ଆମକୁ କହୁଛନ୍ତି ଗୋଟେ କଥା, ରାତି ଅଧରେ ପୁଣି ଆମେ କହୁଛନ୍ତି ଆମେ ଏଠି କରିବୁ, ଆମର ପାର୍କିଂ କରିବୁ। ଆମେ ଆମର ଦୋକାନ ପଡ଼ିଯାଇଛି, ଆମେ କିନ୍ତୁ ବଞ୍ଚିବାକୁ ଚେଷ୍ଟା କରିବାକୁ ଚେଷ୍ଟା କରୁଛୁ। ଆମକୁ ବଞ୍ଚିବାକୁ ସୁଯୋଗ ଦେଇକି ଆମ ପାଖରେ ଜରିଟେ ଦେଇଛନ୍ତି, ଖାଇବାକୁ ମୁଠା ଦେଇଛନ୍ତି, ସେ ଚିନ୍ତା ତାଙ୍କ ପାଖରେ ଅଛି।
ଆପଣ କଣ ଦେବେ ଆମକୁ? ନାଇଁ ଦିଅନ୍ତୁ। ଆମେ ଯୋଉଠି ବସିଛୁ ଆମକୁ ସେଇଠି ଜାଗା ଦରକାର। ପରମ 2 ହାତ ଘୁଞ୍ଚେଇକି 4 ହାତ ଘୁଞ୍ଚେଇକି ଆମକୁ ଜାଗା ଦିଅନ୍ତୁ। ଆମେ ଯୋଉଠି ମରିବୁ ସେଇଠିକା ମରିବୁ।
ଆମେ ସେଇଠି ମରିବୁ।
ଏ ଗଛ ତଳେ ଆମେ ବଞ୍ଚିକି ଆସିଛୁ ଆଜ୍ଞା, ଏ ଗଛ ତଳେ ଆମକୁ ଜାଗା ଦିଅନ୍ତୁ। ଆମେ ଏତିକି ଆମେ ଏତେ ବାତ୍ୟା ହେଇଥିଲା, ଆମେ ଏଇଠିକା ଥିଲୁ।
ବାତ୍ୟା ବର୍ଷା ସବୁ ଏଇଠି ରହୁଛୁ ଆମେ। ଆମେ କୁଆଡ଼େ ଯାଇବାକୁ ନାହିଁ। ଆମେ ଓଡ଼ିଶା ମୋ ପିଲା ଛୁଆ ଜନ୍ମ ହେଇଛି ଏକା।
ଏଡ଼େ ଲଗେଇ ହେଲା, ଆମେ ଏଇଠିକା ଥିଲୁ। ଆମ କିଏ ସାହାରା? ଆମକୁ ଏ ଗଛ ସାହାରା।
और ମା ବାପା ଏକା, ଆମର କିଏ ନାହାନ୍ତି।
ଆମର ଏଇ ସାହାରାକୁ ଆମକୁ ଦୂର କରନ୍ତୁନି, ଏତିକି ଆମେ ଅନୁଭବ କରୁଛୁ।
କଣ କହୁଛନ୍ତି ବିଏମସି?
କଣ କହୁଛନ୍ତି କି କାଲି କହିଲେ ଦେବେ କରିକି, ଆଜି କହୁଛନ୍ତି କଣ ବୁଲେଇବି କରିକି ଦେବେନି କରି କହୁଛନ୍ତି।
ମୋ ଦେବିନି।
ପଛକୁ ଦେବେ, ପଛକୁ ଆମେ କେମିତି ଚଳିବୁ? ଆମର ଯୋଉଠି ସ୍ଥାନ ଥିଲା ଆମକୁ ସେଇଠି ଦେବେ ନା, ପଛୁ କେମିତି ଦେବେ? ପଛରେ ଆମର କଣ ଅଛି?
କେତେ ବର୍ଷ ହେଲା ଦୋକାନ?
ସେଇଟା ଷ୍ଟାର୍ଟ କରନ୍ତୁ, ଏପଟେ ଷ୍ଟାର୍ଟ କରନ୍ତୁ।
ସାରେ, ଆମ ବୁଢା ବୁଢୀ ଶାଶୁ ଶ୍ୱଶୁର ଥିଲେ, ତାଙ୍କର ପିଲା ଛୁଆ ବଡ଼ ହେଲେଣି, ଆମେ ବି ବୁଢା ବୁଢୀ ହେଲୁ।
ଯୋଉଠି ଆମର ଦିଅନ୍ତୁ।
ଏ ମୋ ପିଲା ଛୁଆ ଓଡ଼ିଶାରେ ଏ ଗଛ ତଳେ ଆମେ କୁଆଡ଼େ ଯାଇବାକୁ ନାହିଁ। ସେ ଆମ ଏତେ ବର୍ଷ ରହିକି ଆମେ ଦୋକାନ କରିଲୁ, ଫିର୍ ବନେଇକି ଦେଇଛନ୍ତି, ସେ ଫିର୍ ଭାଙ୍ଗି ଦଉଛନ୍ତି।
କାଲି ଗୋଟେ କଥା, ଆଉ ପଇସା ଖାଇକି କହୁନାହାନ୍ତି, ଆଉ କଣ କହୁଛନ୍ତି? ଆଉ କିଏ ଖାଉଛି?
ସେ କହୁଛି ତୁମେ ଏଇଠି ରହ ନାହିଁ, ଆମେ ଷ୍ଟାଣ୍ଡ କରିବୁ, ଗାଡ଼ି ସାଇଡରେ ରଖିବୁ, ତୁମେ ମୋଟା ବାନ୍ଧିକି ଆପଣ ପଳେଇ ଯାଉଛନ୍ତି।
ପଇସା କିଏ ଖାଉଛି? 12,300।
ସେ କହୁଛନ୍ତି ଆମେ ଯିବୁ କୁଆଡ଼େ? ଆମେ ଦୋକାନ ଭିତରେ ଥିଲୁ, ନିଆଁ ଯଖନେ ଲଗିଗଲା, ଆମେ ମରିଯାଇଥାନ୍ତା ପୋଡ଼ିକେ, ପିଲାମାନେ ହଇରାଣ ହୋଇଥାନ୍ତା କି ନାହିଁ। ଆମେ ଫିର୍ ଏକ ପିଲାଟା ମତେ ଭିଡ଼ିକି ଆଣିଲେ ଜୋରି ତଳେ, ଜୋରି ଚିରିକେ ମତେ ବାହାର କଲେନି। ଏ ସବୁ ଲୁଗା ଫଟା ପଇସା ପତ୍ର ସବୁ ପୋଡ଼ିଗଲେନି, ଦୋକାନ ସବୁ ପୋଡ଼ିଗଲେନି। ଆଜକାଲ ସରକାର ମତେ କହୁନାହାନ୍ତି କି ତୁମେ କେମିତି ରହୁଛ, କେମିତି ନାହିଁ, କେମିତି ଖାଉଛ, କେମିତି ନାହିଁ, କେମିତି ଚୁଲି ଲାଗୁଛି, ସେ କିଛି ପଚାରା ପଚାରି କରୁନାହାନ୍ତି।
ଆମେ କଣ ବିକିବୁ, କଣ ଖାଇବୁ? କଣ ବିକିବୁ, କଣ ଖାଇବୁ? କହୁଛନ୍ତି ବିକିକି କହୁଥିଲେ ଆଉ ଚାଉଳ ସବୁ ସବୁ ବିକି ଖାଇବୁ।
ହେଲା, ଆଉ ଆପଣ କଣ କି ଫାଇନାନ୍ସ କର, କିଛି ଗରିବ ଲୋକକୁ ଧ୍ୟାନ କର, ଏକ ସ୍ଥାନ ଦିଅ ରହିବାକୁ।
ଚଳିଯିବ? ପିଲା ଚଳିଯିବ?
ଏ ଘର ଲିଖିକି ଦେଲୁ, ଘର ବି ଦେଇନାହାନ୍ତି, ଘର ବି ଖବର ଆସୁନାହାନ୍ତି।
ପୁଅ ଆଉ ଲାଇବ ସବୁ ଲୁଚିକି ଖାଇବେ, କେମିତି ଚଳିବୁ?
अपना अपना ମର୍ଜି ସେ କାମ କରୁଛନ୍ତି।
ଆଉ ବାଟ ଦେଖି ନବ ପାର୍କିଂ।
ଆମେ ସମସ୍ତେ ଭୋଟ ଦଉଛୁ, ଏଇ ଭୋଟକୁ ଆମର ଭ୍ୟାଲୁ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।